ଦିଲ୍ଲୀରେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଭାଇ ଦୁଜ ଉପହାର। ଆଜିଠୁ ମହିଳାମାନଙ୍କ ପାଇଁ ଦିଲ୍ଲୀରେ ଫ୍ରି ବସ୍ ସେବା ଆରମ୍ଭ ହୋଇଛି। ଅର୍ଥାତ୍ ଆଜିଠୁ ମହିଳାମାନେ ବିନା ଶୁଳ୍କରେ ବସ୍ରେ ଯାତ୍ରା କରିପାରିବେ। ଦିଲ୍ଲୀ ସରକାରଙ୍କ ଫ୍ରି ରାଇଡ୍ ଯୋଜନା ଆଧାରରେ ଆଜିଠୁ ଦିଲ୍ଲୀରେ ଡିଟିସି ଓ କ୍ଲଷ୍ଟର ବସ୍ଗୁଡ଼ିକରେ ମହିଳାମାନଙ୍କ ପାଇଁ ଏହି ଫ୍ରି ସେବା ଉପଲବ୍ଧ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ଚାଲୁଥିବା ସମସ୍ତ ଡିଟିସି ଓ କ୍ଲଷ୍ଟର ବସ୍ରେ ମହିଳାମାନେ ମାଗଣାରେ ଏହି ସୁବିଧା ପାଇପାରିବେ। ମହିଳାମାନଙ୍କ ପାଇଁ ଫ୍ରି ସେବା ଯୋଗାଇ ଦେବାକୁ ଗତ ଅଗଷ୍ଟ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହିଳାମାନଙ୍କୁ ମାଗଣାରେ ଯାତ୍ରା କରିବାକୁ ହେଲେ ପ୍ରଥମେ ସେମାନଙ୍କୁ ଏକ ଗୋଲାପୀ ଟିକେଟ୍ ନେବାକୁ ପଡ଼ିବ। ହେଲେ ଏଥିପାଇଁ କୌଣସି ଶୁଳ୍କ ପଡ଼ିବ ନାହିଁ। ବସ୍ରେ ମାଗଣା ଯାତ୍ରା ପାଇଁ ଟିକେଟ୍ ନେବା ବାଧ୍ୟତାମୂଳକ ହେବ। ପ୍ରତିଟି ପିଙ୍କ ଟିକେଟ୍ ପାଇଁ ଡିଟିସିକୁ ସରକାରଙ୍କ ପକ୍ଷରୁ 10 ଟଙ୍କା ଦିଆଯିବ। କେବଳ ଯେ ଦିଲ୍ଲୀ ମହିଳାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ତାହା ନୁହେଁ ଓ ଦିଲ୍ଲୀରେ ଥିବା ସବୁ ମହିଳାମାନଙ୍କୁ ଏହି ସୁବିଧା ପାଇପାରିବେ। ଦିଲ୍ଲୀରେ ପାଖାପାଖି 14 ଲକ୍ଷ ମହିଳା ଏହି ଯୋଜନାରୁ ଉପକୃତ ହେବେ। ମହିଳାଙ୍କ ସୁରକ୍ଷାକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
अच्छा है, फ्री में फ्री सेवा मिल रही है, ठीक है, कंफर्टेबल फील कर रहे हैं। और ठीक है, अब बहुत सारी लड़कियां घर से निकलेंगी, बसेस में ट्रैवल करेंगी। कुछ लोग ऐसे होते हैं जो ट्रैवल करने की नहीं सोचते कि हम ट्रैवल करेंगे, पैसा खर्च होगा। बहुत सी महिलाएं निकलती नहीं है कि पैसा खर्च होगा घर जाने के लिए, कहीं जाने के लिए, कहीं भी निकल नहीं पाती हैं। सो ठीक है, अफोर्डेबल है जो नहीं निकल पाते उनके लिए।
आज भैया दूज के बाद आए भाई, हम तो घर पे चले हैं तो फ्री सेवा है हमारे लिए। तो
कैसे देखते हैं इसे पूरी?
हमें बहुत अच्छा लगा आने में भी और सुरक्षित आए हैं, कोई परेशानी नहीं है आने जाने में।
हमें केजरीवाल जी का काम बहुत अच्छा लगा। पानी का, बिजली का इतना अच्छा हो गया है। पहले लोग अपना रसोई का खर्चा नहीं निकाल पाते थे, बिजली का बिल देते देते, पानी का भी बिल देते देते हज़ारों में आते थे। किसी किसी का तो 10,000, 5,000।
और अब ये बस जो बस की सेवा शुरू की गई है, उस पर क्या कहना है?
नहीं, बहुत अच्छा लगा हमें।